ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଦେଖିପାରୁଥିବେ, ଆମେ ସୁଟିଂ ଗୋଟେ ଆସିଥିଲୁ, ସାଇକର ସୁଟିଂ ଚାଲିଛି। ଆଉ ଏବେ ସୁଟିଂ ସାରିକି ମୁଁ ଯିବି ଭୁବନେଶ୍ଵର, ମାଉସୀ ମଉସାମାନଙ୍କର କିଛି କାମ ଅଛି। ତ ଫ୍ରେଣ୍ଡସ୍, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, କିଛି ଦିନ ଭିତରେ ଆମର ସାଇକୋ ଭିଡ଼ିଓଟା ଗୋଟେ ଆସିବ, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଏବେ ସୁଟିଂ ଫୁଟିଂ ନା, ଏବେ ତ ଜଷ୍ଟ ପହଞ୍ଚି, ସୁଟିଂ ଚାଲିବ। ସୁଟିଂ ସାରିଲେ ମୁଁ ଯିବି ଭୁବନେଶ୍ଵର। ଦେନ୍ ଆମେ ଆସିକି ଆନନ୍ଦପୁର ପହଞ୍ଚି ଯାଇଛୁ। ଆଉ ଆନନ୍ଦପୁର ଏବେ ଖାଇବା ପାଇଁ ହୋଟେଲରେ ଗାଡ଼ି ରଖିଛନ୍ତି। ନିଦ ଭାଙ୍ଗିଗଲା, ମୁଁ ପୁରାପୁରି ଶୋଇପଡ଼ିଥିଲି। ଆଉ ଏବେ ଆଉ ଥରେ ଯାଇକି ଶୋଇପଡ଼ିଛି, କାହିଁକିନା ନିଦ ପ୍ରବଳ ଲାଗୁଛି। ଆଉ ଏଠି କିଛି ଚା ଫା ବି ଦୋକାନ ନାହିଁ, କାହିଁକିନା ଏବେ ଟିକେ ଚା ପିଇଥିଲେ ଭଲ ଲାଗିଥାନ୍ତା।
ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଆଉ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିପାରୁଥିବେ କେତେ ବଡ଼ ବଡ଼ ବସ୍ ଅଛି। ଆଉ ଏପଟେ ହେଲା ଆମର ଏୟାରପୋର୍ଟ ପରିକା ପୁରାପୁରି ବସ୍ ଷ୍ଟାଣ୍ଡଟା ନେଇ ଅଛି ବରମୁଣ୍ଡା। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଲିଫ୍ଟ ବର୍ତ୍ତମାନ ଖୋଲିଗଲା, ତ ଚାଲନ୍ତୁ ଆଗକୁ ଯିବା।
ଏଇଟା ଗୋଟେ ଲିଫ୍ଟ ଅଛି। ଏ ଲିଫ୍ଟ ତ ଚାଲୁନି, ସେଥିପାଇଁ ଆମେ ଆର ଲିଫ୍ଟରେ ଆସିନୁ। ଆଉ ସାଇଡ଼୍ ପଟେ ଦେଖନ୍ତୁ ସାଙ୍ଗମାନେ, କେତେ ଡିଜାଇନରେ ବନା ହେଇଛି ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡଟା ବହୁତ ସୁନ୍ଦର ବନା ହେଇଛି। ମୁଁ ଆମ ନବୀନ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମ ଓଡ଼ିଶା ଭିତରେ ଏମିତି ଗୋଟେ ବସଷ୍ଟାଣ୍ଡ ଏୟାରପୋର୍ଟ ପରିକା ପୁରା ସଜା ହେଇଛି। ତ ଆଗକୁ ଯିବା ଚାଲନ୍ତୁ ଫ୍ରେଣ୍ଡସ୍, ଆହୁରି କ'ଣ କେମିତି ଅଛି ଦେଖିବେ। ଆଉ ଏବେ ଆମେ ଯାଉଛୁ ହୋଟେଲକୁ ରୁମ୍ ନେବା ପାଇଁ। ତ ଚାଲନ୍ତୁ ଯିବା ହୋଟେଲକୁ। ଆଉ ଆମେ ଆସିକି ହୋଟେଲ ପହଞ୍ଚି ଯାଇଛୁ। ଏବେ ମଉସାମାନେ ରୁମ୍ ବି ନେଇ ସାରିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍କୁ ଏବେ ଯିବା।
ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ଆଉ ମଉସା ଆମର ଆଗରେ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି ପୁରା। ଆଉ ଚାଲନ୍ତୁ ଯାଇକି ରୁମ୍କୁ ପହଞ୍ଚିବା, କିଛି ସମୟ ଟିକେ ରେଷ୍ଟ ନେଇଯିବା। ଆଉ କିଛି ସମୟ ପରେ ସକାଳ ହେଇଯିବ, ତ ମୁଁ ଏବେ ଟିକେ ରେଷ୍ଟ ନେଇଯିବି। କାଲି ମର୍ଣ୍ଣିଂରେ ଦେଖାହେବ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଶୋଇବା ପାଇଁ। Good night.
ତ ଫ୍ରେଣ୍ଡସ୍, ଇଏ ହେଲା ଆମର ସକାଳ ଟାଇମ୍ର ଭୁବନେଶ୍ଵର। ଆଉ ଗାଡ଼ି ପୁରା ରହ ରହ ଚାଲିଛି। ଆଉ ମୁଁ ଯାଇଥିଲି ସାବୁନ ଲାଗି ଗାଧେଇବା ପାଇଁ। ଏବେ ଗାଧେଇ ମୁଁ ତ ସାବୁନ ଲାଗି ଯାଇଥିଲି ମୁଁ। ତ ଯେତେବେଳେ ମୁଁ ଆରପଟକୁ ଯାଇଥିଲି ସାବୁନ କିଣିବା ପାଇଁ, ବହୁତ ଗାଡ଼ି ଚାଲୁଥିଲେ। ଆସିଲି ବେଳେ ବହୁତ ଗାଡ଼ି ଚାଲୁଥିଲେ। ଆଉ ଏପଟେ ଦେଖିପାରୁଥିବ ବହୁତ ବଡ଼ ବିଲ୍ଡିଂଟା ଅଛି। ତା ସାଇଡ଼ରେ ଯେଉଁ ହୋଟେଲଟା ଅଛି, ଏଇ ହୋଟେଲରେ ଆମେ ରୁମ୍ ନେଇକି ରହିଛୁ।
ଏଇଠୁ କିଛି ଦୂରରେ ଅଛି ଏୟାରପୋର୍ଟ। ଆଉ ଦେଖିପାରୁଥିବେ, ଏଇ ଏୟାରପୋର୍ଟରୁ ଏବେ ଫ୍ଲାଇଟ୍ଟା ଉଡ଼ିକି ଯାଉଛି।
ସକାଳୁ ସକାଳୁ ଆମେ ଗାଧେଇ ଗୁଧାକି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଯାଉଛୁ କିଛି ଜଳଖିଆ କରିବା ପାଇଁ। ଆଉ ଆମର ମଉସା ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛା ପଛା ମାଉସୀଙ୍କ ସହିତ ଯାଉଛୁ। ତ ଚାଲନ୍ତୁ ଜଳଖିଆ କରିଦେବା।
ଫ୍ରେଣ୍ଡସ୍, ଆଉ ଯାଇଥିଲୁ ଆମେ, କିଛି କାମ ଥିଲା, କାମ କମା ସାରିନୁ, ତାପରେ ଆସିଛୁ ରୁମ୍କୁ ଏବେ। ଆଉ ସେପଟେ ରହିଲା ପୁରା ପାଖରେ ନି ଅଛି ଏୟାରପୋର୍ଟଟା। ଆଉ ଫ୍ରେଣ୍ଡସ୍, ଆମେ ତ ଏବେ ପଳେଇମୁ।
ତ ଚାଲନ୍ତୁ ଏବେ ଆମେ ଯାଉଛୁ ବାରଙ୍ଗ ଷ୍ଟେସନ। ଆଉ ଦେଖିପାରୁଥିବ ଏଠି କେତେ ଟ୍ରାଫିକ୍। ଇଏ ହେଲା ଆମ ଭୁବନେଶ୍ଵର କଳିଙ୍ଗ ଷ୍ଟାଡିୟମ, ଯେଉଁଠିକି ହକି ଖେଳାଯାଏ। ଏଇଠି ଆମେ ଆସିକି ନନ୍ଦନକାନନ ପହଞ୍ଚି ଯାଇଛୁ। କିଛି ଏବେ ଟିକେ ପେଟ ପୂଜା କରିଦେବା।
କାମ କୁମା ସାରିକି ଗଲୁ ଲଜ୍କୁ। ଲଜ୍ରେ ଯାଇକି ଆମେ କିଛି ସମୟ ରହିନୁ। ତାପରେ ବାରଙ୍ଗ ଷ୍ଟେସନ ଆସିଛୁ ଆଉ ଟ୍ରେନ୍ ତ 5:30 ପାଖାପାଖି ଅଛି। ଆମେ ନନ୍ଦନକାନନ ପାଖରେ ଟିକେ ସାମ୍ନା ଆଡ଼େ ଗେଟ୍ ଆଡ଼େ ବୁଲାବୁଲି କରୁଛୁ ଆଉ ପୁରା ବହୁତ ଭଲ ଲାଗୁଛି। ଆଉ ଭିତରକୁ ଯାଇପାରିବୁନି କାହିଁକିନା ଟାଇମ୍ ହେବନି। ତ ସାଙ୍ଗମାନେ, ଚାଲନ୍ତୁ ପଳେଇବା। Bye bye, Tata.